ଫ୍ରି ଫାୟାର ଗେମ୍ ଖେଳିବାକୁ ମନାକଲା ମା, ଆଉ ମା ଉପରେ ରାଗ ରଖି ଜୀବନ ହାରିଲା ପୁଅ। 20 ବର୍ଷୀୟ ଯୁବକଙ୍କ ଜୀବନ ନେଲା ଫ୍ରି ଫାୟାର। ସନ୍ଧ୍ୟା ସମୟରେ ଯୁବକ ଜଣକ ଦୀର୍ଘ ସମୟ ଧରି ଫ୍ରି ଫାୟାର ଗେମ୍ ଖେଳୁଥିଲେ। ମା ଫ୍ରି ଫାୟାର ଖେଳିବା ପାଇଁ ବାରଣ କରିବାରୁ ରାଗରେ ଝୁଲି ପଡ଼ିଲା 20 ବର୍ଷୀୟ ପୁଅ। ମୃତ ଯୁବକ ହେଲେ ଭୋଗରାଇ କୀର୍ତ୍ତିନିଆ ଗାଁର ପୂର୍ଣ୍ଣଚନ୍ଦ୍ର ମିର୍ଦ୍ଦାଙ୍କ ପୁଅ ଆନନ୍ଦ ମିର୍ଦ୍ଦା। କିଛି ସମୟ ପରେ ଖୋଜାଖୋଜି କରିବାରୁ ଆନନ୍ଦ ଘର ପାର୍ଶ୍ୱ ଏକ ବନି ଗଛରେ ଜୀବନ ହାରି ଦେଇଥିଲେ। ଏହି ଖେଳ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଆନନ୍ଦଙ୍କ ଅଭ୍ୟାସରେ ପରିଣତ ହୋଇଯାଇଥିବା ବେଳେ ପରିବାର ଲୋକେ ଯେତେ ବାରଣ କଲେ ମଧ୍ୟ ଆନନ୍ଦ ଏହି ଖେଳକୁ ଛାଡ଼ୁ ନଥିବା ବେଳେ ଏଭଳି ଘଟଣା ଘଟିଗଲା। ପରେ ପରିବାର ଲୋକେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ପରେ ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ମୃତଦେହ ଜବତ କରି ଏକ ମାମଲା ରୁଜୁ କରିଛି। ଏଥିସହ ମୃତଦେହ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।